ନିର୍ବନ୍ଧ ପାଇଁ କନ୍ୟା ଘରକୁ ବର ତରଫରୁ ଯାଉଥିବା ବସ୍ ଭିତରେ ପରିବେଶ ଥିଲା ବେଶ୍ ହସଖୁସିପୂର୍ଣ୍ଣ। ଖୁସିର ମାହୋଲରେ ଗାଁ ଛକରେ ପହଞ୍ଚିଥିଲା ବସ୍। ଏଇଠି ଅଟକିଗଲା ନିର୍ବନ୍ଧ। ଗାଁ ଛକର 11 କେଭି ତାର ଲାଗି ଜିଅନ୍ତା ଜଳିଗଲେ 10 ଜୀବନ। ଏହି ତାର ସଂସ୍ପର୍ଶରେ ଆସି ପୁରା ବସ୍ଟିରେ କରେଣ୍ଟ ଚାର୍ଜ ହୋଇଗଲା। ଏହି ଦୁର୍ଘଟଣାରେ ବସ୍ରେ ଥିବା 43 ଜଣଙ୍କ ଭିତରୁ 10 ଜଣ ଜୀବନ୍ତ ଦଗ୍ଧ, 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 18 ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 9 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲରେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଗଞ୍ଜାମ ଜିଲ୍ଲା ଗୋଳଛରା ଥାନା ମେଣ୍ଢରାଜପୁର ଗ୍ରାମରେ ଘଟିଛି ଏମିତି ଛାତିଥରା ଘଟଣା। ଚିକିଟି ବ୍ଲକ ଡଙ୍ଗଲପାଡୁ ଗ୍ରାମର ୟୁ ସନ୍ନ୍ୟାସୀଙ୍କ ପୁତ୍ର ଅଶୋକଙ୍କ ବିବାହ ପାଇଁ ଆଜି ଚିକରଡ଼ାର ବୁଲୁ ରେଡ୍ଡୀଙ୍କ ଝିଅ ସହ ନିର୍ବନ୍ଧ ଥିଲା। ମେଣ୍ଢରାଜ ଛକରେ ଘଟିଥିଲା ଏହି ଅଘଟଣ। କାନ୍ଦ ବୋବାଳିରେ ଫାଟି ପଡୁଛି ବର ଓ କନ୍ୟା ଘର ଗାଁ। ଚାରିଆଡ଼େ ଖେଳିଯାଇଛି ଶୋକର ଛାୟା। ଏହି ଆକସ୍ମିକ ଦୁର୍ଘଟଣାରେ ଉଜୁଡ଼ି ଯାଇଛି ଅନେକ ପରିବାର। Bureau report, Abhay news.